ହ୍ୟାଲୋ ପିଲାମାନେ, welcome back to my channel. ପିଲାମାନେ, ଆଜିର ବିଷୟବସ୍ତୁ ହେଉଛି ଉନ୍ନତ ଓଡ଼ିଶା ଗଠନରେ ଶିକ୍ଷା ଓ ସଂସ୍କୃତି। ଯେମିତିକି ଆପଣମାନଙ୍କର ଜୁନିୟର ଲେଭେଲ୍ ସ୍ପିଚ୍ କମ୍ପିଟିସନ୍ ଯେଉଁଟା ଡିବେଟ୍ କମ୍ପିଟିସନ୍ ଅଛି, ସ୍ପିଚ୍ ଯେଉଁଟା ଅଛି ତୁମମାନଙ୍କର ସୁରଭି କାର୍ଯ୍ୟକ୍ରମ ପାଇଁ, ସେ ତାହାର ଏଇଟା ହେଉଛି ତାହାର ଟପିକ୍। ଏବଂ ଏଇ ଯେଉଁ ବିଷୟବସ୍ତୁଟି ତିନୋଟି ଫେଜ୍ରେ, ଏହି ଭିଡ଼ିଓରେ ତିନୋଟି ଫେଜ୍ରେ, ତିନୋଟି ପାର୍ଟରେ କଭର୍ ହେବ। ପାର୍ଟ ୱାନ୍ ହେଲା ମୁଁ ଏଇ ବିଷୟବସ୍ତୁ ଯାହା ବି ଅଛି ତାକୁ ତୁମମାନଙ୍କୁ ଥରେ ବୁଝାଇକି କହିଦେବି, କାହିଁକିନା ୱିଥାଉଟ୍ ଅଣ୍ଡରଷ୍ଟାଣ୍ଡିଂରେ ରଟା ମାରିକି ତୁମମାନେ ଯାଇକି ଯଦି ନିଜର ସ୍ପିଚ୍ ଦେଲ, ତାହେଲେ ପ୍ରାଇଜ୍ ମିଳିବ ନାହିଁ। ଆମର ମୁଖ୍ୟ ଉଦ୍ଦେଶ୍ୟ ହେବ କେମିତି ଗୋଟେ ପ୍ରାଇଜ୍ ତୁମେ ପାଇବ ସ୍କୁଲ ଲେଭେଲରେ, ତାପରେ ବ୍ଲକ୍ ଲେଭେଲରେ, ଡିଷ୍ଟ୍ରିକ୍ଟ ଲେଭେଲରେ, ଷ୍ଟେଟ୍ ଲେଭେଲରେ। ଆଉ ଯଦି ତୁମେ ଫର୍ଦର ଯାଉଛ, ମୋତେ କଣ୍ଟାକ୍ଟ କରିବ। ମୁଁ ମେଲ୍ ID ଲାଷ୍ଟରେ ଲେଖିଦେବି ଆଉ ମୁଁ ତୁମ ପାଇଁ ମଧ୍ୟ ମେଲ୍ କଲା ପରେ ମୁଁ ତୁମମାନଙ୍କୁ ଲେଖିକି ବି ଦେବି ଷ୍ଟେଟ୍ ଲେଭେଲରେ ଆଉ ଟିକେ ମୋଡ଼ିଫାଏ କରିକି, ଇମ୍ପ୍ରୁଭ୍ କରିକି। ତ ପାର୍ଟ ୱାନ୍ ହେଉଛି ଆମେ ବୁଝିବା। ସେକେଣ୍ଡ ପାର୍ଟ ଟୁ ହେଉଛି ମୁଁ ସେଇଟାକୁ ନିଜେ ଥରେ ମାନେ ମଡ଼େଲ୍ ରିଡ଼ିଂ କରିବି, ମାନେ କେମିତି କହିବ ତୁମମାନଙ୍କୁ ମାନେ ବତାଇବି, ତୁମେ ଶୁଣିବ, ଶିଖିବ। ଏବଂ ପାର୍ଟ ଥ୍ରୀ ହେଉଛି ଏଇ ପିଡିଏଫ୍ଟା ଇଜିଲି ପଢ଼ିବା ପାଇଁ, ପ୍ରାକ୍ଟିସ୍ କରିବା ପାଇଁ ମୋବାଇଲରେ ତୁମେ କେମିତି ପାଇପାରିବ। ଗ୍ରୁପ୍ର ଲିଙ୍କ୍ ଦେବି ସେଇ ଥ୍ରୁରେ। ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଗ୍ରୁପ୍ ୟୁଟ୍ୟୁବ୍, ସରି, ଟେଲିଗ୍ରାମ ମୋର ହ୍ୱାଟ୍ସଆପ୍ ଲିଙ୍କ୍, ସେଠି କ୍ଲିକ୍ କରିକି ତୁମେ ପିଡିଏଫ୍ ପାଇପାରିବ, ହେଲା। So let's start. Topic ହେଉଛି ଉନ୍ନତ ଓଡ଼ିଶା ଗଠନରେ ଶିକ୍ଷା ସଂସ୍କୃତି। ଦେଖ, ବିଜେପି ସରକାର ପରିବର୍ତ୍ତନ ହେଇଛି, ତ ତାଙ୍କରି ଅନୁସାରେ ଏଇ ଟପିକ୍ଟି ହେବା ଦରକାର ପ୍ରାଇଜ୍ ପାଇବା ପାଇଁ, କାହିଁକିନା ତୁମ ସ୍କୁଲରେ ବି ସେଇ ଅନୁସାରେ ସିଲେକ୍ଟ କରିବେ, ବ୍ଲକରେ ବି ତା ଅନୁସାରେ, ଷ୍ଟେଟ୍ ଲେଭେଲ୍ ତକ୍ ସେମାନେ ଡିଷ୍ଟ୍ରିକ୍ଟ ଷ୍ଟେଟ୍ ଯିବେ। ତ ତାକୁ ଆମେ ଧ୍ୟାନ ରଖିବାକୁ ପଡ଼ିବ। ଉନ୍ନତ ଓଡ଼ିଶା ଗଠନରେ ଶିକ୍ଷା ଓ ସଂସ୍କୃତି। ଦେଖ, ତୁମେମାନେ ଯେତେବେଳେ ବି ଡିବେଟ୍ ଦେଉଛ, ସେଇଟା ଓଭିୟସଲି ଜଜ୍ ବସିଥିବେ ଆଉ କମ୍ପିଟିଟର୍ ମାନେ ଥିବେ ଆଉ ବସି ଶୁଣିବା ପାଇଁ କିଛି ଜଣ ଥିବେ। ତ ତା ଅନୁସାରେ ତୁମକୁ କହିବା ଦରକାର, ଠିକ୍ ଅଛି? ଏମିତି ନାହିଁ ଯେ ସମ୍ମାନୀୟ ସଭାପତି ମହୋଦୟ, ଏଇଟା କୌଣସି ସଭା ହେଉନି। ସମ୍ମାନୀୟ ବିଚାରକ ମଣ୍ଡଳୀ, ସହ ପ୍ରତିଯୋଗୀ ବୃନ୍ଦ ଏବଂ ସଜ୍ଜନ ଶ୍ରୋତା ମଣ୍ଡଳୀ, ଠିକ୍ ଅଛି? ଆଜିର ମୋର ପ୍ରତିଯୋଗିତାର ବିଷୟବସ୍ତୁ ହେଉଛି ଉନ୍ନତ ଓଡ଼ିଶା ଗଠନରେ ଶିକ୍ଷା ଓ ସଂସ୍କୃତି। ଶିକ୍ଷା ହେଉଛି ଉନ୍ନତିର ପ୍ରଥମ ସିଢ଼ି, କାହିଁକିନା ଶିକ୍ଷା ବିନା ଆଉ କିଛି ହେବନି ଛୁଆମାନେ। ଶିକ୍ଷା ବିହୀନ ଜନଜାତି କେବେ ଆଗକୁ ବଢ଼ିପାରେ ନାହିଁ। ଏହି କଥାରେ ବଡ଼ ସତ୍ୟତା ଲୁଚି ରହିଛି। ଆଜିର ଓଡ଼ିଶାରେ ପ୍ରଗତି, ସମାଜର ସୁଧାର, ନୂତନ ପିଢ଼ିର ଉଜ୍ଜଳ ଭବିଷ୍ୟତ ସବୁ ଉନ୍ନତ ଓଡ଼ିଶା ଗଠନରେ ଶିକ୍ଷା ଓ ସଂସ୍କୃତି ସହିତ ଗଭୀର ଭାବରେ ସମ୍ପୃକ୍ତ। ଆଉ ଗୋଟେ ମନେ ରଖିଥିବା ପିଲା, କେଉଁ ବି ତୁମେ ଡିବେଟ୍ ପାର୍ଟିସିପେସନ୍, ସ୍ପିଚ୍ ପାର୍ଟିସିପେସନ୍ କର, ସେତେବେଳେ ତୁମେ ଟପିକ୍ଟା ତୁମକୁ ବାର ବାର ସେଇଟା ରିପିଟ୍ ହେଉଥିବା ଦରକାର ଆଉ ଲିଙ୍କ୍ ହେଉଥିବା ଦରକାର, ତାକି ଜଜେସ୍କୁ ଫିଲ୍ ହେବ ଯେ ହଁ, ଇଏ ଛୁଆଟି ଟୋଟାଲି ଟପିକ୍ ରିଲେଟେଡ଼୍ ଅଛି। ହଁ, ବର୍ତ୍ତମାନର ନୂତନ ସରକାର ଓଡ଼ିଶାରେ ଶିକ୍ଷାକୁ ସୁଧାରିବା ପାଇଁ କିଛି ପ୍ରଶଂସନୀୟ ପଦକ୍ଷେପ ନେଇଛନ୍ତି। କହିବାକୁ ତ ପଡ଼ିବ ଓଭିୟସଲି, ନହେଲେ ତୁମମାନଙ୍କୁ ପ୍ରାଇଜ୍ ମିଳିବନି। ନ୍ୟୁ ଏଜୁକେସନ୍ ପଲିସି ଯେଉଁଟା ଅଛି, NEP 2020 ଅନୁସାରେ ଏ ବାଲ୍ୟ ହେବ, ବାଲ୍ୟ ହେଇଯାଇଛି। ବାଲ୍ୟ ଶିକ୍ଷାରୁ ଉଚ୍ଚଶିକ୍ଷା ପର୍ଯ୍ୟନ୍ତ ସୁଧାର ଅଣାଯାଇଛି। ମିଲେଟ୍ ଆଧାରିତ ମଧ୍ୟାହ୍ନ ଭୋଜନ ମାଣ୍ଡିଆ, ଯାହା ଶିଶୁଙ୍କ ସ୍ୱାସ୍ଥ୍ୟ ସହିତ କୃଷକଙ୍କୁ ମଧ୍ୟ ସହାୟତା କରେ। ଡିଜିଟାଲ ଶିକ୍ଷା ହେଉ, e library, online class, smart tablet, ଏସବୁକୁ ବି ତୁମେ ଉପସ୍ଥାପନ କରିବ। ମଡ଼େଲ ସ୍କୁଲ ପ୍ରତ୍ୟେକ ବ୍ଲକରେ ହେବ, ଏଇଟାକୁ ବି ତୁମେ ରିପ୍ରେଜେଣ୍ଟ କରିବ। ଆଉ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଲା ଗୋଦାବରୀଶ ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ଯୋଜନା ଓଡ଼ିଶା ସରକାରଙ୍କର, ସେଇଟା ବି ତୁମେ ମେନସନ୍ କରିବ। Skill hub, IT, construction, handicraft and agriculture ପରି ସ୍କିଲ୍ ବେସ୍ଡ ଟ୍ରେନିଂ, ଏହି ପଦକ୍ଷେପ ଗୁଡ଼ିକ ଆମର ଉନ୍ନତ ଓଡ଼ିଶା ଗଠନରେ ଶିକ୍ଷାକୁ ସଶକ୍ତ ବା ଶକ୍ତିଶାଳୀ କରିଛି। ସଂସ୍କୃତି ଆମର ପରିଚୟ, ଆମର ଆତ୍ମା। ଉନ୍ନତ ଓଡ଼ିଶା ଗଠନରେ ସଂସ୍କୃତିର ଭୂମିକା ବେଶ ବିଶେଷ ଭାବରେ ଅଛି। ସଂସ୍କୃତି ହେଉଛି ଓଡ଼ିଶାର ପ୍ରାଣକେନ୍ଦ୍ର। ଓଡ଼ିଆମାନେ ସରଳ କିନ୍ତୁ ସ୍ୱାଭିମାନୀ। ପଥରକୁ ଦେବତା ଭାବରେ ପୂଜନ୍ତି। ପଖାଳ କଂସାରେ ନିଜକୁ ସନ୍ତୁଷ୍ଟ କରି ସାରା ଦେଶକୁ ଖାଦ୍ୟ ଯୋଗାନ୍ତି। କିନ୍ତୁ ଯଦି ଓଡ଼ିଆ ଅସ୍ମିତା, ସଂସ୍କୃତି ଓ ପରମ୍ପରା ଉପରେ କୌଣସି ଆଘାତ ଆସେ, ସେଥିରୁ ପଛକୁ ହଟନ୍ତି ନାହିଁ। କେତେ ବଡ଼ ପରିବର୍ତ୍ତନ କରିବାକୁ ମଧ୍ୟ ପଛଘୁଞ୍ଚା ଦିଅନ୍ତି ନାହିଁ। ତେଣୁ ଉନ୍ନତ ଓଡ଼ିଶା ଗଠନରେ ଶିକ୍ଷା ଓ ସଂସ୍କୃତି ହେଉଛି ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ ସଦୃଶ, ଦୁଇଟି ସମାନ ଭାବେ ଶକ୍ତି ଦେଇଥାଏ। ଜଗନ୍ନାଥ ସଂସ୍କୃତି ସର୍ବଧର୍ମ ସମାନତା ଓ ଭାଇଚାରାର ସନ୍ଦେଶ ଦେଇଥାଏ। କିଏ? ଜଗନ୍ନାଥ ସଂସ୍କୃତି ଏସବୁ ସନ୍ଦେଶ ଦେଇଥାଏ। ଓଡ଼ିଶୀ ନୃତ୍ୟ, ପଟ୍ଟଚିତ୍ର, ଗୋଟିପୁଅ, ପାଲା, ଦାସକାଠିଆ ଓଡ଼ିଆ ଅସ୍ମିତାର ଗର୍ବ। ଜନଜାତି ସଂସ୍କୃତି, ସମ୍ବଲପୁରର କରମ ପର୍ବ, ଢୋଲ ନିଶାନୀ, କୋରାପୁଟରେ ଦେଶିଆ ପର୍ବ ଓଡ଼ିଶାକୁ ଅଲଗା ପରିଚୟ ଦେଇଥାଏ। ଏଇଟା ଲୋକାଲିଟି ଅନୁସାରେ ତୁମର ଭିଲେଜ୍ ଲୋକାଲିଟିରେ ଯାହା କଲଚର୍ ଅଛି ତାକୁ ଲେଖିବ, ଆଉ ଯେଉଁ ବ୍ଲକ୍ ତାର ଫେମସ୍ କିଛି ଅଛି ଯଦି ସଂସ୍କୃତି ରିଲେଟେଡ଼୍ ତାକୁ ଲେଖିବ।
ଆଉ ଆମର ଏହା କଳା ଧରୋହର କହିଦେବ, ଯାହାଫଳରେ ସ୍କୁଲ ଲେଭେଲରେ ସେଇଟା ଆଉ ଟିକେ ଆଦୃତ ଲାଭ କରିବ। ଠିକ୍ ଅଛି, ଏଇଟା ଡିଷ୍ଟ୍ରିକ୍ଟ ଲେଭେଲରେ ତୁମେ ଲେଖିପାର। ଦଣ୍ଡନାଚ ଗଞ୍ଜାମର ଲୋକ ଧର୍ମୀୟ ସାଧନା। ତୁମ ଜିଲ୍ଲାର ଯେଉଁ ବି ସଂସ୍କୃତି ପରମ୍ପରା ଅଛି, ତାକୁ ଲେଖିବ। ସେଇ ଆଖପାଖ ସହର ବିଷୟରେ ଲେଖିବ, ଯେମିତିକି ଗଞ୍ଜାମରୁ ଏଇଟା ତ ବ୍ରହ୍ମପୁରର ଠାକୁରାଣୀ ଯାତ୍ରା ଓଡ଼ିଶାର ସବୁଠାରୁ ବଡ଼ ଫୋକ୍ କାର୍ନିଭାଲ। ଗୋପାଳପୁର ମହୋତ୍ସବ ସାମୃତିକ ସଂସ୍କୃତି ଓ ପର୍ଯ୍ୟଟନର ପ୍ରତୀକ। ରଥଯାତ୍ରା, ବାଲିଯାତ୍ରା, ଧନୁଯାତ୍ରା, ଆଦିବାସୀ ମେଳା ବିଶ୍ୱ ମାନ୍ୟତାର ପରିଚୟ। ଏହିସବୁ ଆମକୁ ମନେ ପକାଉଛି ଯେ ଉନ୍ନତ ଓଡ଼ିଶା ଗଠନରେ ସଂସ୍କୃତି ଓ ସୁରକ୍ଷା, ସଂସ୍କୃତିର ସୁରକ୍ଷା ଓ ପ୍ରଚାର ସବୁଠାରୁ ଆବଶ୍ୟକ। ପରିଶେଷରେ କହିବି, ଯଦି ଶିକ୍ଷା ହେଉଛି ଉନ୍ନତିର ଭିତ୍ତି, ତେବେ ସଂସ୍କୃତି ହେଉଛି ପରିଚୟର ପତାକା। ଦୁଇଟିର ସମନ୍ୱୟରେ ଉନ୍ନତ ଓଡ଼ିଶା ଗଠନରେ ଶିକ୍ଷା ଓ ସଂସ୍କୃତିର ସତ୍ୟ ସାର୍ଥକତା ସମ୍ଭବ। ଜୟ ଶିକ୍ଷା, ଜୟ ସଂସ୍କୃତି, ଜୟ ଉନ୍ନତ ଓଡ଼ିଶା। ଆକୁ ତୁମମାନଙ୍କୁ କହିବାର ଅଛି। କେମିତି କହିବାର ଅଛି ଦେଖ, ଥରେ ଶୁଣ, ତାପରେ ବାରମ୍ବାର ତୁମେ ନାଇଁ, ତିନିଥର ଭଲସେ ପଢ଼ିବ, ଆଉ ଦୁଇ ତିନି ଥର ତୁମେ ନ ଦେଖି କହିବାକୁ ଚେଷ୍ଟା କରିବ। ଆଉ ଯଦି ତୁମେ ସତରେ ଗୋଟେ ଭଲ ପୋଜିସନ୍ ପାଇବାକୁ ଚାହୁଁଛ, ତାହେଲେ ମିରର ଆଗରେ ତୁମମାନଙ୍କୁ ଠିଆ ହେଇକି ଭାବଭଙ୍ଗୀ ସହିତ ପ୍ରାକ୍ଟିସ୍ କରିବାକୁ ପଡ଼ିବ। ଠିକ୍ ଅଛି, ତ ଦେଖିନେବା। ସମ୍ମାନ୍ୟ ବିଚାରକ ମଣ୍ଡଳୀ, ସହ ପ୍ରତିଯୋଗୀ ବୃନ୍ଦ ଏବଂ ସଜ୍ଜନ ଶ୍ରୋତାମଣ୍ଡଳୀ, ଆଜିର ମୋର ପ୍ରତିଯୋଗିତାର ବିଷୟବସ୍ତୁଟି ହେଉଛି ଉନ୍ନତ ଓଡ଼ିଶା ଗଠନରେ ଶିକ୍ଷା ଓ ସଂସ୍କୃତି। ଶିକ୍ଷା ହେଉଛି ଉନ୍ନତିର ପ୍ରଥମ ସିଢ଼ି। ଶିକ୍ଷା ବିହୀନ ଜନଜାତି କେବେ ଆଗକୁ ବଢ଼ିପାରେ ନା। ଏହି କଥାରେ ବଡ଼ ସତ୍ୟତା ଲୁଚି ରହିଛି। ଆଜିର ଓଡ଼ିଶାର ପ୍ରଗତି, ସମାଜର ସୁଧାର ହେଉ କିମ୍ବା ନୂତନ ପିଢ଼ିର ଉଜ୍ଜଳ ଭବିଷ୍ୟତ, ସବୁ କିଛି ଉନ୍ନତ ଓଡ଼ିଶା ଗଠନରେ ଶିକ୍ଷା ଓ ସଂସ୍କୃତି ସହିତ ଗଭୀର ଭାବରେ ସମ୍ପୃକ୍ତ ହୋଇ ରହିଛି। ବର୍ତ୍ତମାନର ନୂତନ ସରକାର ଓଡ଼ିଶାରେ ଶିକ୍ଷାକୁ ସୁଧାରିବା ପାଇଁ କିଛି ପ୍ରଶଂସନୀୟ ପଦକ୍ଷେପ ନେଇଛନ୍ତି, ଯେପରିକି NEP 2020 ଅନୁସାରେ ବାଲ୍ୟ ଶିକ୍ଷାରୁ ଉଚ୍ଚ ଶିକ୍ଷା ପର୍ଯ୍ୟନ୍ତ ସୁଧାର ଆଣିବା ହେଉ, ମିଲେଟ୍ ବା ମାଣ୍ଡିଆ ଆଧାରିତ ମଧ୍ୟାହ୍ନ ଭୋଜନ ହେଉ, ଯାହା ଶିଶୁଙ୍କ ସ୍ୱାସ୍ଥ୍ୟ ସହିତ କୃଷକଙ୍କୁ ସହାୟତା କରିଥାଏ। ଡିଜିଟାଲ ଶିକ୍ଷା କ୍ଷେତ୍ରରେ ସରକାରଙ୍କ ଅବଦାନ ବେଶ ଗୁରୁତ୍ୱପୂର୍ଣ୍ଣ। ଇ ଲାଇବ୍ରେରୀ ହେଉ କିମ୍ବା online class, smart tablet distribution ହେଉ ପ୍ରତ୍ୟେକ ବିଦ୍ୟାଳୟରେ, ମଡ଼େଲ ସ୍କୁଲର ପରିକଳ୍ପନା ମୁଖ୍ୟମନ୍ତ୍ରୀ ଦେଖିଥିଲେ ପ୍ରତ୍ୟେକ ବ୍ଲକରେ। ଗୋଦାବରୀଶ ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ପରି ନୂତନ ପ୍ରୟାସ ମାନନୀୟ ମୁଖ୍ୟମନ୍ତ୍ରୀ ଏହା ଲାଗୁ କରିଛନ୍ତି। ସ୍କିଲ୍ ହବ୍ ହେଉ, IT sector ହେଉ କିମ୍ବା କନଷ୍ଟ୍ରକ୍ସନ୍, ହସ୍ତତନ୍ତ ହେଉ କିମ୍ବା କୃଷି, ସମସ୍ତ ସ୍କିଲ୍ ବେସ୍ଡ ଟ୍ରେନିଂ ଶିକ୍ଷା ମାଧ୍ୟମରେ, ଶିକ୍ଷା ମନ୍ତ୍ରଣାଳୟ ମାଧ୍ୟମରେ ଦିଆଯାଉଅଛି। ଏହି ପଦକ୍ଷେପ ଗୁଡ଼ିକ ଆମର ଉନ୍ନତ ଓଡ଼ିଶା ଗଠନରେ ଶିକ୍ଷାକୁ ଶକ୍ତିଶାଳୀ କରିଛି। ସଂସ୍କୃତି ଆମର ପରିଚୟ, ଆମର ଆତ୍ମା ହେଉଛି ଆମରି ଓଡ଼ିଆ ସଂସ୍କୃତି। ଉନ୍ନତ ଓଡ଼ିଶା ଗଠନରେ ସଂସ୍କୃତିର ଭୂମିକା ବେଶ ଗୁରୁତ୍ୱପୂର୍ଣ୍ଣ। ସଂସ୍କୃତି ହେଉଛି ଓଡ଼ିଶାର ପ୍ରାଣକେନ୍ଦ୍ର। ଓଡ଼ିଆମାନେ ସରଳ କିନ୍ତୁ ସ୍ୱାଭିମାନୀ। ପଥରକୁ ଦେବତା ଭାବରେ ପୂଜା କରନ୍ତି। ପଖାଳ କଂସାରେ ନିଜକୁ ସନ୍ତୁଷ୍ଟ କରି ସାରା ଦେଶକୁ ଖାଦ୍ୟ ଯୋଗାନ୍ତି। କିନ୍ତୁ ଯଦି ଓଡ଼ିଆ ଅସ୍ମିତା, ସଂସ୍କୃତି ଓ ପରମ୍ପରା ଉପରେ କୌଣସି ଆଘାତ ଆସେ, ସେଥିରୁ ପଛକୁ ହଟନ୍ତି ନାହିଁ। କେତେ ବଡ଼ ପରିବର୍ତ୍ତନ କରିବାକୁ ମଧ୍ୟ ପଛଘୁଞ୍ଚା ଦିଅନ୍ତି ନାହିଁ। ତେଣୁ ଉନ୍ନତ ଓଡ଼ିଶା ଗଠନରେ ଶିକ୍ଷା ଓ ସଂସ୍କୃତି ହେଉଛି ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ ସଦୃଶ। ଦୁଇଟି ସମାନ ଭାବରେ ଶକ୍ତି ଦେଇଥାଏ। ଜଗନ୍ନାଥ ସଂସ୍କୃତି ହେଉଛି ସର୍ବଧର୍ମ ସମାନତା ଓ ଭାଇଚାରାର ସଂସ୍କୃତି। ଓଡ଼ିଶୀ ନୃତ୍ୟ, ପଟ୍ଟଚିତ୍ର, ଗୋଟିପୁଅ, ପାଲା, ଦାସକାଠିଆ ଏସବୁ ଓଡ଼ିଆ ଅସ୍ମିତାର ଗର୍ବ ଓ ଗୌରବ। ଜନଜାତି ସଂସ୍କୃତି ଯେପରିକି ସମ୍ବଲପୁରର କରମା ପର୍ବ ହେଉ, ଢୋଲ ନିଶାନି ହେଉ, କୋରାପୁଟର ଦେଶିଆ ପର୍ବ ହେଉ, ଓଡ଼ିଶାକୁ ଅଲଗା ପରିଚୟ ଦେଇଥାଏ। ବାଲିପଦରର କାଠକଣ୍ଡେଇ ଓ ବୁଗୁଡ଼ା ବୁଦ୍ଧଖୋଲ ଆମର କଳା ଧରୋହର। ଦଣ୍ଡନାଚ ଗଞ୍ଜାମର ଲୋକଧର୍ମୀୟ ସାଧନା। ବ୍ରହ୍ମପୁରର ଠାକୁରାଣୀ ଯାତ୍ରା ଓଡ଼ିଶାର ସବୁଠାରୁ ବଡ଼ ଫୋକ୍ କାର୍ନିଭାଲ। ଗୋପାଳପୁର ମହୋତ୍ସବ ସାମୁଦ୍ରିକ ସଂସ୍କୃତି ଓ ପର୍ଯ୍ୟଟନର ପ୍ରତୀକ। ରଥଯାତ୍ରା ହେଉ କିମ୍ବା ବାଲିଯାତ୍ରା, ଧନୁଯାତ୍ରା ହେଉ କିମ୍ବା ଆଦିବାସୀ ମେଳା, ଏ ସମସ୍ତ ବିଶ୍ୱ ମାନ୍ୟତାର ପରିଚୟ, ଓଡ଼ିଶା ପାଇଁ ଗର୍ବ ଓ ଗୌରବ। ଏହିସବୁ ଆମକୁ ମନେ ପକାଉଛି ଯେ ଉନ୍ନତ ଓଡ଼ିଶା ଗଠନରେ ସଂସ୍କୃତିର ସୁରକ୍ଷା ଓ ପ୍ରଚାର ସବୁଠାରୁ ଆବଶ୍ୟକ। ପରିଶେଷରେ କହିବି, ଯଦି ଶିକ୍ଷା ହେଉଛି ଉନ୍ନତିର ଭିତ୍ତି, ତେବେ ସଂସ୍କୃତି ହେଉଛି ପରିଚୟର ପତାକା। ଦୁଇଟିର ସମନ୍ୱୟରେ ଉନ୍ନତ ଓଡ଼ିଶା ଗଠନରେ ଶିକ୍ଷା ଓ ସଂସ୍କୃତିର ସତ୍ୟ ସାର୍ଥକତା ସମ୍ଭବ। ଜୟ ଶିକ୍ଷା, ଜୟ ସଂସ୍କୃତି, ଜୟ ଉନ୍ନତ ଓଡ଼ିଶା। ପିଲାମାନେ, ତୁମେ ଏହାକୁ ଦୁଇ ତିନି ଥର ଶୁଣିବ ଏବଂ ଦୁଇ ତିନି ଥର ନେକ୍ସଟ ପଢ଼ିବ ପିଡିଏଫ୍କୁ। ତାପରେ ତୁମେ ନିଜେ ଅଭ୍ୟାସ କରିବ ଏବଂ ମିରର ଆଗରେ ଠିଆ ହେଇକି କହିବାକୁ ଚେଷ୍ଟା କରିବ। ନିଶ୍ଚିତ ଭାବରେ ତୁମମାନଙ୍କୁ ପ୍ରାଇଜ୍ ମିଳିବ, ପୋଜିସନ୍ ମିଳିବ। All the best. ଯଦି ଫର୍ଦର ତୁମମାନଙ୍କର ଇମ୍ପ୍ରୁଭମେଣ୍ଟ ହେଉଛି ଏବଂ ତୁମମାନଙ୍କୁ ମୋର୍ ଆଗକୁ ଯାଇକି ଟିକେ ଆହୁରି ଇନୋଭେଟିଭ୍ ୱେରେ ଦରକାର, ତାହେଲେ haramohan14368@gmail.comରେ ମେଲ୍ କର। ମୁଁ ଯଦି ତୁମେ ନେକ୍ସଟ ରାଉଣ୍ଡକୁ ସିଲେକ୍ଟ ହେଉଛ, ତୁମ ପାଇଁ ମୁଁ ଆହୁରି ଭଲ ଭାବରେ ଲେଖିକି ପୋଷ୍ଟ କରିବି। ଓକେ, ଏହି ଭିଡ଼ିଓର ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି। ଡେସ୍କ୍ରିପସନ୍ ଯେଉଁଟା ମୋର୍ ଲେଖାଯାଇଛି, ସେଇଟା କ୍ଲିକ୍ କର, ଲିଙ୍କ୍ ଆସିବ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍, ହ୍ୱାଟ୍ସଅପ୍ ଚ୍ୟାନେଲର ଲିଙ୍କ୍, ତା ଉପରେ କ୍ଲିକ୍ କର ପିଲାମାନେ। କ୍ଲିକ୍ କରିକି ଜଏନ୍ କର। ଜଏନ୍ କଲା ପରେ ଏଇ ପିଡିଏଫ୍ ତୁମମାନଙ୍କୁ ସେଠାରୁ ମିଳିଯିବ। All the best.